ହେଉଛି ଆମର ନୃତ୍ୟଜା ସଂସ୍ଥା ତରଫରୁ ହେଉଛି। ଏଇଟା ତୃତୀୟତମ ନବାନୁରାଗ ଫେଷ୍ଟିଭାଲ। ଏ ଫେଷ୍ଟିଭାଲଟା ହେଉଛି କ୍ଲାସିକାଲ ଡାନ୍ସ ଆଣ୍ଡ ମ୍ୟୁଜିକକୁ ଆମେ ପ୍ରମୋଟ୍ କରିବାର ଫୋକସ୍ଟା ରଖୁଛୁ। ଆଜି ଆମ ଗହଣରେ ଅତିଥି ଭାବରେ ଥିଲେ ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ.ଭି. ସିଂଦେଓ ସାର୍, ଆମର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ସାର୍, ଆମର ଜେଏସ୍ଡବ୍ଲ୍ୟୁର ପ୍ରେସିଡେଣ୍ଟ ଶ୍ରୀ ଅନିଲ ସାର୍, ଆଉ ଡକ୍ଟର ଶ୍ରୀମତୀ ଅରୁଣା ମହାନ୍ତି ଏବଂ ଡକ୍ଟର ଶ୍ରୀମତୀ ମିତାଲି ଚିନାରା। ତ ଆଜି ଆମର ପରିବେଷଣ କରୁଛନ୍ତି ସମସ୍ତେ ଓଡ଼ିଶୀ ନୃତ୍ୟ, ଏକ ଏକ ଓଡ଼ିଶୀ ନୃତ୍ୟ ଏବଂ ଡୁଏଟ୍ ପରଫର୍ମାନ୍ସେସ୍ ଦୁଇଟା ଅଛି ଏବଂ ଗ୍ରୁପ୍ ପରଫର୍ମାନ୍ସ। ଆମେ କୋଲକାତାରୁ ବି ଆର୍ଟିଷ୍ଟକୁ ଇନଭାଇଟ୍ କରିଥିଲୁ ଆଣ୍ଡ ସେମାନେ ବି ଆସିଛନ୍ତି ଆମର ଏଇଠି ଓଡ଼ିଶୀ ପରଫର୍ମାନ୍ସ ଦେବା ପାଇଁକି। ଆଣ୍ଡ କାଲି ବି ଆମର ଅଛି। ଆମେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଯିଏ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲେ ରାଗା ଫ୍ୟୁଜନ୍ କରିକି, ଆମେ ସେମାନଙ୍କୁ ଆମନ୍ତ୍ରଣ କରିଛୁ। ସେମାନେ ସ୍ୱୀକାର କରିକି କାଲି ଆସୁଛନ୍ତି ଆମର ପରଫର୍ମ କରିବା ପାଇଁ। ତ ବେସିକାଲି ଆମର ଏଇଟା ମାନେ ଆମର ଟାର୍ଗେଟ୍ ରହୁଛି କି ଆମେ କେମିତି କଳା ଓ ସଂସ୍କୃତିକୁ, ଆମର ରାଜ୍ୟର କଳା ସଂସ୍କୃତି, ଆମର ଦେଶର କ୍ଲାସିକାଲ ଡାନ୍ସ ଆଣ୍ଡ ମ୍ୟୁଜିକକୁ ଆମେ କେମିତି ଲୋକଙ୍କ ପର୍ଯ୍ୟନ୍ତ ଯେତେ ପାରୁ ସେତେ ପହଞ୍ଚାଇ ପାରିବୁ। ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଛୁ ପିଲାମାନଙ୍କୁ ଆଉ ଆମେ ଆଗକୁ ରଖିଛୁ, ଆମେ ଇନଷ୍ଟିଟ୍ୟୁଟ୍ କରିବୁ। ହୁଏତ ଭଗବାନଙ୍କ ଦୟାରୁ ଆମେ ଯଦି ଆଗକୁ ଯାଇକି ଗୋଟେ ଗୁରୁକୁଲ ବି କରିପାରୁ, ଯେଉଁଠି ଆମେ ବହୁତ ମାନେ ଯାହାଙ୍କର ପ୍ରିଭିଲେଜ୍ ନଥିବ, ଯେଉଁମାନେ ଅଣ୍ଡର ପ୍ରିଭିଲେଜଡ଼ ମାନଙ୍କ ପାଇଁକି ଆମେ ନୃତ୍ୟ ଶିକ୍ଷା ଶିଖି ମାନେ ତାଙ୍କୁ ଶିଖେଇବୁ, ସେମାନଙ୍କୁ ଡାନ୍ସର୍ସ କରେଇବୁ, ସେମାନଙ୍କୁ ବଡ଼ ବଡ଼ ଆର୍ଟିଷ୍ଟ କରେଇବୁ ଆଣ୍ଡ ସେମାନଙ୍କ ପାଇଁକି ମଞ୍ଚ ବି ପ୍ରସ୍ତୁତ କରିପାରିବୁ।
ଆଜି ଯେ ଆସିଥିଲେ ଡେପୁଟି ସିଏମ୍ ଏବଂ ସମ୍ପଦ ସ୍ୱାଇଁ, କ'ଣ ଆପଣଙ୍କର ଅନୁଷ୍ଠାନ?
ସେ ବହୁତ ଏନକରେଜ୍ କରିକି ଯାଇଛନ୍ତି, କାରଣ ଶ୍ରୀ କେ.ଭି. ସିଂଦେଓ ସାର୍ ସିଏ ନିଜେ ହିଁ ଜଣେ ବହୁତ କଳାପ୍ରେମୀ ସଦସ୍ୟ। ତାଙ୍କର ଦୁଇ ନାତୁଣୀ ବି ଓଡ଼ିଶୀ ଶିଖନ୍ତି। ତେଣୁ ସେମାନେ ଆମକୁ ବହୁତ ଏନକରେଜ୍ କରିକି ଯାଇଛନ୍ତି, ଆମକୁ ବହୁତ ଆଶୀର୍ବାଦ କରିକି ଯାଇଛନ୍ତି କେମିତି ଆମେ ଓଡ଼ିଶୀକୁ ଆଉ ଏବଂ ଆମର ଶାସ୍ତ୍ରୀୟ ସଙ୍ଗୀତ ଏବଂ ମ୍ୟୁଜିକ୍ ଏବଂ ନୃତ୍ୟକୁ ଆମେ ଆହୁରି ଆଗକୁ ନେବୁ।